ହେଇଛୁ ଏଠି, କାହିଁକିନା ମାଉସୀ ମଉସା ପଛରେ କ'ଣ କିଣାକିଣି କରୁଛନ୍ତି। ଆମେ ଏଠି ଛିଡ଼ା ହେଇଛୁ, ସେ ଆସିଲେ ଏକାଥରେ ଯିବୁ। ଆଉ ଏଠି ଆମେ କ'ଣ କରିବା, ଅଲ୍ଟରନେଟ୍ କରିଦେବୁ। ଏ ବାଇକ୍ରେ ମାଉସୀ ମୁଁ ବସି ପଡ଼ିବୁ। ତ high friends, Jay Jagannath, welcome back to my channel Mister Sangram Odia vlog. ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ବିନ୍ଦାସରେ ମୁଁ ତ ରହିବି କ'ଣ, ଝାଳ ପ୍ରବଳ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟ ଆସିକି ହେଇଗଲା 2:30, 3ଟା ପାଖାପାଖି। ତ ଆଉ ଏଇଟା କେଉଁଠି ଅଛି ଆପଣମାନେ ଠିକ୍ ମାର୍କ କରିପାରୁଥିବେ, ଆକୁ ଦେଖି ଜାଣିପାରୁଥିବେ କେଉଁଠି ଅଛୁ। ତ ବର୍ତ୍ତମାନ ଅଛୁ ମାମୁଁ ଘରେ। ତ ବୋଉ, ମୁଁ ଆଉ ସୋନି। କୁଇନି ତାର ଜୀବନ ତାର କାମ ଅଛି ନା ଯିବୁ ଆମେ? ସେ ଯିବନି। ତ ଯାଉଛୁ ବୋଉର ମା ମାନେ ତାର ଭଉଣୀ ଘର। ଏଇଟା କେଉଁ ଜାଗାରେ ପର୍ଟିକୁଲାର ମୁଁ ତ ଯାଇନି ସେଠି କେବେ, ମାନେ ମୋର ମାଉସୀ ଘର। ମୁଁ ସେଠି ଯାଇକି ବୋଉ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବୋଉ କହିବ କେଉଁ ଜାଗାକୁ ଯିବୁ, ତ ସେଇଠି ଆମେ ଯିବୁ। ବୋଉ, ମୁଁ, ମାଉସୀ, ମଉସା ସମସ୍ତେ ଆମେ ଯାଉଛୁ। ତ ଖରା ତ ହେଉଛି କେଉଁ ଟାଇପ୍ର ଆପଣ ଦେଖିପାରୁଥିବେ। ତ ଡେରି କରିବାନି, ସେଇ ଜାଗାକୁ ଯିବା, ଫଟାଫଟ ଚାଲନ୍ତୁ, କାହିଁକିନା ଅଲଗା ଟାଇପ୍ର ଖରା ହେଲାଣି। ଖରା ମାନେ ଅଲରେଡ଼ି କମିବାକୁ ବସିଲାଣି, ମାନେ ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି। ତ ସମସ୍ତେ ସେ ରେଡ଼ି ଅଛନ୍ତି। ତ ଚାଲନ୍ତୁ ଯିବା ବୋଉ ପାଖକୁ, ବୋଉକୁ ନେଇକି ଯିବା। ଆଉ ତମେ ଆଗରେ ଚାଲ। ତ ଦେଖିପାରୁଥିବେ ମାଉସୀ ଆଉ ମଉସା ତାଙ୍କର ଆଗରେ ଗଲେ, ଆମେ ଆମର ପଛରେ ଯିବୁ। କିଏ କହୁଥିଲା ଆମ ସହିତ କୋଉଥିରେ ଯିବ ବସିକିନା? କିଏ କହିଥିଲା? ମୁଁ କହିଥିଲି। ଆଉ ତାହେଲେ ରହିଯା।
ତୁ କାଇଁ ଲାଗୁଛୁ କଣ? ତୋର କିଛି କାମ ନାହିଁ କି?
ଓ ବେକ, ବେକ।
ନିଜେ କେମିତି ଦେଖାଯାଉଛି ଦେଖିନି।
ତୋଠୁ ଯେତେ ହେଲେ ବି ତୋଠୁ ଭଲ ଦେଖାଉଛି, ତୋଠୁ ଭଲ ଦେଖାଉଛି ହେଲା। କୋଉ ଜାଗା ଯିବା? ନେତୁଆ। ମାନେ ଇଏ ତୋର କୋଉ ହିସାବରେ ଭଉଣୀ, ମତେ ଟିକେ ବୁଝାନି ଟିକେ, ମୁଁ ଟିକେ ବୁଝେ।
ଭିଡ଼ିଓ ପକଉଛି, ମୁଁ ଏଇଥିରେ ପିଉଛି।
ଭିଡ଼ିଓ ପକେଇଲି କଣ ହେଲା? ଭିଡ଼ିଓ ପକଉଛି, ଏଇଥିରେ ପିଉଛି। ହେଲମେଟ ଏବେ ପିନ୍ଧି ହବନି, ହେଲମେଟ ଗାଡ଼ି ଚଲା ବେଳେ ପିନ୍ଧା ହବ। ଏବେ ପିନ୍ଧିଲାକୁ ପୁରା ଏଇପଟେ କର୍ଣ୍ଣମୂଳି ପାଖରୁ ବହୁତ ପୁରା ଝାଳ ପୁରା। ସେ ଯୋଉ ବୋଟଲ ମୁହଁ ଲଗେଇ ପିଉନି, ସେ ବୋଟଲ ଫୋପାଡ଼ି ଦଉ, ସେ ବୋଟଲ ୟୁଜ୍ ହବନି ଆମର। ଦେନ୍ ନା, ଫୋପାଡ଼ି ଦବ ବୋତଲଟାକୁ।
ପିଇ ଦେ ଟିକେ।
ମୁଁ ସେ ବୋତଲ ପିଇବିନି। ମୁହଁ ଲଗେଇ ପିଇବ, ମୁଁ ସେ ବୋତଲ ପିଇବି। ଦେଖେ ମାନେ କୋଉ ସିଷ୍ଟମରେ।
ତମ ଭିତରୁ ଜାଣି ସୋନି ବହୁତ ଗୋରା ଦେଖାଯାଉଛି, ଦେଖ ଅନା ଟିକେ।
ମାନେ ତୋ ମାଉସୀର ଝିଅ ନା କଣ? ମୋର ତ ମାଉସୀ ହବ, ତୋର କଣ? ତୋର ଭଉଣୀ।
ଭଉଣୀ ମାନେ ଦିଦି, ସିଷ୍ଟର, ସିଷ୍ଟର।
ବଡି ବେହେନ। ତ ଠିକ ଅଛି, ଆଉ ଡେରି କରିବାନି, ସିଧା ଯିବା ମାଉସୀ ଘରୁ। ତ ନୂଆ ଜାଗା ଜମା ଯାଇନି, ଅଲଗା ଟାଇପ୍ରେ ହବ। ପେଲାପେଲି କର, ଫୋପାଡ଼ି ଦେବେ ଏକାଥର। ପୁଣି ପଛଟା ଇଏ ନାହିଁ, ଦେଖିପାରୁଥିବୁ। ବସୁନ।
ତୁ ଗାଡ଼ି ବସୁନା, ଆମେ ଇଏ କରିଛୁ।
ସେ ଦିଟା ମୋବାଇଲ କେମିତି ଧରିବ?
ଗୋଟେ ଧରିଥାଉ, ମୁଁ ନେଇଯିବି ନା ଗୋଟେ ତାକୁ।
ପିଇଦେଲି, ମୋ ପେଟ କଣ ହେଇଗଲା।
ସୋନିଟାକୁ ତ ଜାଗା ହବନି ଟୋଟାଲ ଟୋଟାଲ।
ତତେ ଜାଗା ହବନି କହ।
ଆଗକୁ କୋଉଠି ବସିବୁ?
ଆଗକୁ ମାନେ କୋଉଠି? ଆଗରେ ତ ବଇଚା, କୋଉଠି ବସିବୁ?
ମୁଁ ବସା ହଇରାଣ ହେଇଯିବି, ସିଏ ମୋଟାଟା ବସିଲେ।
ତୁ ଆକୁ ତୁ ରହିଯା ସୋନି ନହେଲେ।
ବେଶୀ କହୁଛୁ, ବାହାର ସେ।
ଆଚ୍ଛା, ବ ବସୁନୁ, ବସିଲୁ ବୋଉ ବ।
କେମିତି ବସିବି ଗାଡ଼ିରେ? ଗାଣ୍ଡି ଆଉ ଟିକେ ଉଠିବ।
ଠିକ ଅଛି, ସୋନି ଟିକେ ଉଠିକି ବସିଲୁ, ଜାଗା ହେଲା ବୋଉ। ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଯାହା ପାଇଁ ଫେମସ୍ ଥିଲା, ସାରଦେବ ଆଶ୍ରମ ପାଖାପାଖି। ତ ଆମକୁ ଏଇ ରୋଡ଼ରେ ଯିବାକୁ ପଡ଼ିବ। ଆଉ ବୋଧେ 10 କିଲୋମିଟର ପାଖାପାଖି ଅଛି ମେ ବି। ଆଉ ତ ବାଟରେ ଆସି ଛିଡ଼ା ହେଇଛୁ ଏଠି, କାହିଁକିନା ମାଉସୀ ମଉସା ପଛରେ କ'ଣ କିଣାକିଣି କରୁଛନ୍ତି। ଆମେ ଏଠି ଛିଡ଼ା ହେଇଛୁ, ସେ ଆସିଲେ ଏକାଥରେ ଯିବୁ। ଆଉ ଏଠି ଆମେ କ'ଣ କରିବା, ଅଲ୍ଟରନେଟ୍ କରିଦେବୁ। ଏ ବାଇକ୍ରେ ମାଉସୀ ମୁଁ ବସି ପଡ଼ିବୁ, ସୋନି ଆଉ ବୋଉ ତାଙ୍କର ସେ ଡିଲକ୍ସକୁ ପଳେଇବୁ, କାହିଁକିନା ଏ ଗାଡ଼ିର ଜାଗା ହେଉନି। ଆପଣମାନେ ତ ଜାଣିଛନ୍ତି କିଏ କେଡ଼େ ମୋଟା କ'ଣ ନାହିଁ, ଆପଣମାନେ ଭଲସେ ଜାଣିଛନ୍ତି, ଆଉ ବେଶୀ ଆଉ କହିବାକୁ ପଡ଼ିବନି। ଆପଣମାନେ ଦେଖିକି ଏଉଠି ଦେଖିକି ମାର୍କ କରିପାରୁଥିବେ କିଏ କେତେ ମୋଟା, କିଏ କେତେ ପତଳା।
ମୁଁ କେତେ
ହୁଁ।
ଏଇ ବୁଲେଟଟା ବସି ପଡ଼ିବନି।
ତ ସେ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ, ସେ ଆସିଲେ ଆମେ ଏଠୁ ପୁଣି ଯିବୁ। ହେଲେ ମାଉସୀ ଆଉ ମଉସା ଆସିଗଲେ, ତାଙ୍କୁ ଏଇଠି କହିକି ଅଲ୍ଟରନେଟ୍ କରେଇଦେବା। ଏଇଠି ରୁହ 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 ରୁହ।
ଆମେ ବାଜିଆ ସାଙ୍ଗରେ ଆମେ ବସି ଯାଉଛୁ, ତୁମେ
ତମେ ଗୋଟେ କାମ କର।
ବହୁତ
ତୁ ଏଇଠି ପଳେଇ, ତାକୁ ନେଇ ଆସ ଗାଡ଼ି। ମାନେ ସିଏ ମୋଟା ହେଉଛି କି ମୁଁ ମୋଟା ହେଉଛି, ମୁଁ ଜାଣିପାରୁନି ହେଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ।
ଫୋପାଡ଼ି ଦେବ।
ମାଉସୀ ସେ ଗାଡ଼ିକି ପଳେଇ ଆସିଲା, ସୋନି ତାର ସେ ଗାଡ଼ି ଗଲା।
ଧୀରେ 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 ଚଲେଇକି ଯିବ ଆଉ।
ଆପଣମାନେ ଦେଖୁଥିବେ, ଗାଡ଼ିରେ ଜାଗା ହେଲାନି ବୋଲି ସୋନି ଅଲ୍ଟରନେଟ୍ ହେଇଗଲା, ଡିଲକ୍ସକୁ ପଳେଇଲା। ସତରେ ନା ମିଛରେ? ମାଉସୀ ଘରେ ପହଞ୍ଚିଗଲେ।
ଫାଷ୍ଟ ମୁଣ୍ଡରେ ଯିବୁ ଘର।
ସୋନି।
ତୋର ସଜନା ଗଛ ଏଇଠି ଥିଲା, ମୁଁ ଆଗେ ଜାଣିଥିଲି। ତୋର ସଜନା ଗଛ ନାହିଁ, ମୁଁ ଜାଣିପାରୁନି।
ଗଲେଣି, ପଳେଇଗଲେଣି। ଗୁଗୁଲ ଅନ।
କହନା କହନା।
ସିଧା ଧର।
ଫ୍ରିଜରେ ରଖୁଛନ୍ତି।
ହେଲମେଟ୍ ଦେ।
ପୁଅ ନାହିଁ, ବଜାର ଫଜାର ନାହିଁ। ମାଉସୀ ଏଇ ଘର ସେ ଯଦି ସାଢ଼େ ଘର କରିଦିଆ ପଇସା ପତ୍ର।
ଇଏ ତ ବଢିଆ ଜାଗା ପୁରା ରେ ବାବା, ଥଣ୍ଡା ଦେଇଗଲା ଏଠି।
ମସ୍ତ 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 ମସ୍ତ।
ବୁଢା ଗୁଡା କିଏ ଶୋଇଥାନ୍ତି।
କ'ଣ ମାନେ ଇଏ ନା କ'ଣ?
ମାନେ କ'ଣ?
ମାନେ କ'ଣ, ଆମେ ବସିବା କଥା, ତୁ କ'ଣ ଆସି ବସିବୁ?
ଦେଇ ଗୋଟେ ଶୋଇଥିଲା, ନମସ୍କାର କରୁଥିଲୁ କରିଥିଲୁ, ଲାଜ ସରମ ଟିକେ ନାହିଁ ନା? ଏମିତି ଧରିବୁ।
ଥଣ୍ଡା ଲାଗୁଛି ଏଇ କଥା।
ସେଇଠି ଭଲ ଲାଗିବ।
ଚାଲେ।
ଗୋଟାଏ ଗଛ ରହିଯାଇଛି ନାଇଁ?
କାଇଁ? ତମରି?
ନା, ଆମର ହଣା ହେଇଯାଇଛି ତାଙ୍କର।
କ'ଣ କୁହନ୍ତୁ?
କ'ଣ କହିବି? ତୋତେ ଚାପଡ଼ା ନଗେଇବି, କ'ଣ କହିବି?
କ'ଣ ମାଉସୀ କହିବା କଥା କହ।
କ'ଣ କହିବ?
ହଇରାଣରେ ମୁଁ ଆସିଲି, ସାର ଦିଆ ମତେ ଯାକ ଆସିଲି।
ବୋଉ ତୁ?
ଟ୍ରାନ୍ସଫର ଆଉ ଗୋଟେ।
ହଉ ବୋଉ ତୁ?
ବାସ୍ ବାସ୍, ଏତେବେଳେ ପଦେ କଥା କହିଲା।
ହଁ, ତାପରେ?
ଆଉ ତ ପାଠ ପଢ଼ା ସରିଗଲା, ଏ ହବ।
ବାବା, ଉଲ୍ଟେଇ କ୍ୟାମେରା ଧରୁଛି ଆଉ।
ପାଠ ପଢ଼ିଲା, ଖାଲି ପାଠ ପଢ଼ିଲେ ସରିଲା, ଆଉ କୋଉ ଲାଇନରେ ଛାଡ଼ୁନୁ।
ଘରକୁ କିଏ ଯାଆନ୍ତେ ଦି ଜଣ, ସିଏ ପଳେଇଲା ବାପ ପୁଅ ଇଏ ଦି ଜଣ। ତ କିଏ ଅଛି କଣ ଆମର?
ଏନସିସି ନେଇଥିଲୁ ବା, ଏନସିସି ନେଇଥିଲୁ ଆଉ।
ମୁଁ ପିଇବିନି।
ଫୁଟବଲ ଖେଳୁଛୁ?
ସିଏ ଯୋଉ ସେ ଯୋଉ ଖବର ନା ତା ପୁଅ ଝିଅ
ଇଏ
ନା, ମୁଁ ରନିଂ କରେ।
ରନିଂ କରୁଛୁ, ହଁ। ମୁଁ ସେଇଆ କହୁନି ଫୁଟବଲ।
ଇଏ କହିଲା ଆମେ ଛାଡ଼ିବୁ ଆଉ କଣ କରିବୁ? ଆମେ ପିଇଦେବୁ।
ପିଉନ।
କହୁଛି ସେ ଫୁଲ ଗଛ।
ନା, ସେ ତ ଗଦ ଗଛ କେତେ କାମ।
ଯିବା।
ଆସିବ।
ଦୋକାନ
ପିଇଲୁନି କଣ?
ପିଇବିନି, ଥଣ୍ଡା ଫଣ୍ଡା ମୁଣ୍ଡ।
ଆଉ ଦଉ ଖଣ୍ଡେ ପିଇଦେବୁ।
11ଟା ବେଳକୁ ଶୋଇଛୁ ନାଇଁ?
ମୁଣ୍ଡ ହଉଥିଲା। ମୁଁ ତ ପୁଅ ଜାଣିନଥିଲି, ମୁଁ କହିଲି ଫୋନ୍ କରିବି, ମୁଁ କହିଲି ବଟିକା ଦିଟା ନେଇକି ଆସିବୁ। ବଟିକା ଆଣିବ
ଖରା ଆଉ ଦେଖାଯାଉନି କିଛି।
ସେ ଆସି ଘର କତିରେ ହେଲାଣି। ମୁଁ ଫୋନ୍ ଉଠେଇଲିନି, ମୁଁ ଜାଣିପାରିଲି, ମୁଁ କହିଲି ପାଖାପାଖି ସେଇଠି କହୁ ଆସି ଘର କତିରେ। ମୁଁ ଯାଇକି ମୁଁ ଗାଡ଼ି ବସିଛି। ଗରମ ଯୋଉ ହେଉଛି ପୁରା ରହିବନି। ମାଉସୀର ହଉନି ତୋର? ବଡ଼ ମାଉସୀର, ବଡ଼ ମାଉସୀର, ମାଇତା ମାଉସୀର, ଗରିବ ଦେଇର ମୋର ଗୋଟେ ଦିନ ଗୋଟେ ରାତି ବିପି ବଡ଼ ମାଉସୀ କଦଳୀ ଭଳିଆ ପଡ଼ିଲାଣି, ତାର ସେଇଆ ହେଇଛି। ମୋର ପଡ଼ୁନି ଛଚ ହବ, ମାଉସୀର ଯେମିତି ତାର ସେମିତି ପଡ଼ିଯିବ ଏତିକି ମୋଟା ଅଛି। ତେଲ ବି ବେଶୀ ଦଉନି। ଏଇପଟେ ବାଟ ପରା ଦେଖିଛୁ, ଏଇପଟେ ବାଟ ଗାଁ ପଟେ।
ମିକିରି ବାଟ ଅଛି ଏପଟେ ଯେ ପାଇଯିବେ। ମୁଁ ଆସିଥିଲି ମିକିରି କଲେଜ ଗୋଟେ ଆସେ, ଆସିଲେ ଥରେ ହେଇଥିଲି, କିଛି କାମ ହଉଥିଲା ଆମର ମିକିରି କଲେଜ।
ଏପଟେ ଦେଇ ମିକିରି କଲେ ଏପଟେ ଯୋଉ ମିକିରି ଥର ଯୋଉ ନନା ନେଇକି କଲେଜ ବାଟ ଥର ବେକରେ ମିକିରି।
ଜାଣିପାରୁନି ସିଷ୍ଟମ।
ନନା ଯୋଉ ଆସୁନି ତାକୁ ଦେଇଦେଲି ମିଠା ଆମ୍ବ, ମିଠା ଆମ୍ବ।
ସବୁ ମିଠା।
ଗଛ ହବ ମିଠା।
କୋଉଠି ଗୋଟାଏ ଗୋଟାଏ ସବୁ ବନେଇକି ରଖୁଛନ୍ତି।
ଯୋଉ ଆମ୍ବ ଖାଏ ଗୋଟେ ସେଇ ଗଛରୁ
ପାଚିଲା କଦଳୀ ସିଏ ଗୋଟେ ମିଠା ଜିନିଷ, ସିଏ ମାନେ ତାର ସେ କି ଚକଡ଼ା ଚକଡ଼ି ମାନେ କୁଇନି ଢଙ୍ଗଟା ତା ପାଖରେ ଅଛି।
ଆମ୍ବ ଥିଲେ ଘର ଆଚାର ଖାଇବ ସଫା କରୁଛୁ।
ତୋ ବାପା ଚୁଚୁମି ସବୁ ଖାଇ ଦେଇଛନ୍ତି। ବାସନରେ ଭାତ ବଳିଯିବ।
ହଁ।
ବାସନ।
ଦେଖା ଦେଖା।
ଇଏ ଲେମ୍ବୁର ବାସ୍ନା ଭଲ।
କାଇଁ ଗୋଟାଏ ଜଣା ପଡୁନି, ଦି ଚାରିଟା ଦଉନୁ ଦେଖେ। ଗୋଟାଏ ଏକ ବାସ୍ନା ଜଣା ପଡିବ।
ସେ ଦଳି ଦଉନୁ। ସେଇଟା ପାଖରେ ଭଲ ଅଛି, ଏଇ ସେ ଭଲ ଅଛି।
ସେ ରଖିଲାଣି ଆସି 2 ଦିନ 3 ଦିନ ହେଇଗଲା।
ଖାଲି ପଖାଳ ଭାତରେ ନା ଟିକେ ଟିକେ ବାସି ପଖାଳ କାଟି ଦେଇ ଚିପୁଡ଼ି ଦବୁ, କଞ୍ଚା ଲଙ୍କା ରସୁଣ ଟିକେ ଛେଚି ଦବୁ।
ତୁ ରଙ୍ଗ ଆମ୍ବ କାଟି ଖାଉନୁ।
କଣ?
ଆମ୍ବ।
ଆଜି ମୁଁ ଆଜି ଗୋଟାଏ ଖାଇଥିଲି ବା, ମତେ ଏତେ ମତେ ଏତେ ଭଲ ଲାଗେ ଯୋଉ ଖାଇ ପାଚିଲା ଆମ୍ବ ସେ ଖାଇବନି ପାଚିଲା।
ଗୋଟାଏ ଦେ। ପାଚିଲା ଗଛ ପାଚିଲା ପରିବା ବିକୁଛନ୍ତି।
ଆକୁ ତ ବି ବିକୁନାହାନ୍ତି, ଇଏ ସେ ସାଉଣ୍ଡ ନେଇଯାଉଛନ୍ତି, ମୁଢି ବେଳା ଏମିତି ସାଉଣ୍ଡ ଆଣନ୍ତି, ସିଆଡ଼ୁ ଆଣି ନେଇଯାଆନ୍ତି।
ଆଚାର ଯୋଉ କରିଦେଇଛୁ?
ମୁଁ ଏମିତି ଆଗରୁ ବି କରିଥିଲି, ଆଉ ଏଇ ଛାତରେ ପଡ଼ିଛି।
ଆଣିଲୁ ଦିଟା ଆଣିଲୁ।
ଆଁ?
ଆଣିଲୁ।
ଆଣିଛି।
ଆଣିଛୁ?
ଏତେ କଥା ଅଳ୍ପ ଟିକେ ଆଣିଥାନ୍ତି।
ବୋଉ ସମ୍ଭାଳି ନ ପାରି ପାଚିଲା।
ନା, ସେ ଯୋଉ କହିଲେନି ଦେଖିବା ଦେଖିବା ନା ଖାଇବା ତାକୁ।
ଆଚ୍ଛା, ସେ ଆମ୍ବଟା କଣ କରୁଛୁ, ଖାଉଛୁ ନା ଦେଖୁଛୁ?
ସେ ଦେଖୁଛି।
ଆଁ?
ସେ ଦେଖୁଛି।
ମତେ ଟିକେ ଦେଖାନି, ମୁଁ ଟିକେ ଦେଖିଦେବି। ମୁଁ ସେ ଗୋଟେ ଦେଖିଦେବି, ପୁରା ଚଲାକ ପୁରା ନାଇଁ।
ତୁ ଖାଉନୁ ଆମ୍ବ?
ନା, ମୁଁ ଖାଇବିନି।
ତୁ ଖାଉ ନା ଜମା?
ତୁ ଖାଉ।
ଆଉ ମୁଁ ଖାଏ।
ଆଉ କହିଲା ଖାଉନୁ କଣ ପାଇଁ?
ଘରକୁ ଗଲେ ହାତ ମାରି ଦେଖିବା।
କାଇଁ, ତୁ ଘରକୁ ଗଲେ ହାତ ବୁଡ଼େଇ ଦେଖିବା।
କେତେ ଆମ୍ବ ରଙ୍ଗ ଆମର ପଠଉଥିଲା।
ପଚିଗଲା ଆମ୍ବ ଆଣିକି ଆଉ କଣ?
ଆମ୍ବ ଗଛ। ସେ ଦେଖୁଛି ବୋଧେ ସେଠି।
ଆଉ ସଦାନନ୍ଦପୁର କେତେ ବାଟ ଏଠୁ? 6 କିଲୋମିଟର ନାଇଁ?
ଏଇଠି କେତେ ବାଟ?
6 କିଲୋମିଟର ମାନେ ଆମ 6 କିଲୋମିଟର ମାନେ ସେଟା କୁଆଡ଼କୁ, ଆମର ଯୋଉ ନୋଳ ସିଆଡ଼କୁ ବାଟ ତ?
ହଁ।
ସିଆଡ଼କୁ।
ହଁ।
ଓହୋ, ମାନେ ଆମର ଏମିତି ଘର ପାଖରୁ
ଗୋଟେ ବାଟ ଅଛି, ବାଟ ମଝିରେ ଗୋଟେ
ମୁଁ ସେଦିନ କୁଆଡ଼େ ବାଛି ବାଛି।
କଣ କହିଲୁ?
ଏଇ ଆମ୍ବଟା ସୁନ୍ଦର, ଏଇ ଆମ୍ବଟା। ଏଇଟା।
ମତେ ଜଣେ ଆଜି ଆଣି
କଞ୍ଚା।
ତାଙ୍କ ଗଛ ଦୂରରେ ଆଣି ଦେଇଥିଲା ହେଇଥିଲା।
ମାଉସୀ, ମୁଁ ପାଚିଲା ଆମ୍ବ 15 ଆର ବର୍ଷ କାଳିଆ ବସ୍ତାଏ 2 ବସ୍ତା ଆଣିଥିଲା ପାଚିଲା, କଞ୍ଚା ଯେତିକି ନଥିଲା, ପାଚିଲା ଯେତିକି।
ସେ ମଝିରେ ଥିବ, ମୁଁ ଦି ପଟେ ବସିବି। ଏଠି ଛାଡ଼ି ସେଇଥିପାଇଁ ତାଙ୍କ ବସିବି, ତାଙ୍କ ବେକରେ ମୁଁ ବସିବି।
ହେଲା, ସିଏ ତାର ଇଏ ଯାତ୍ରା ଫାତ୍ରା ହେଲେ ସେ ତାର ମାଡ଼ି ପଳେଇ ଆସେ, ଖାଲି କହିବ ମୁଁ ଯାଉଛି ଝିଅ କତିକି ଆଉ।
ଏଇ ଆମ୍ବଟା ଟିକେ ଟାଣ ଅଛି ଆଜି।
ଘର ଦେଖିଗଲୁ, ଯେତେବେଳେ ଏଇ ମନେ କରିବୁ ମାଉସୀ ଫୋନ କରିବୁ, ଯେତେବେଳେ ଯାଇ ଏପଟ ଲାଇନରେ ଆସିବୁ।
ଗଛ, ସବୁ ଗଛ ଆମ୍ବ ପାଚୁନି ନାଇଁ?
ଗତ ମାସ ଥିଲା 3 ଜଣ କହୁଥିଲେ, ମୁଁ ମାଉସୀ ଯାଇଥିଲି, ମୁଁ ପଳେଇଲି।
କୋଉଠି ପଛ ପଛ।
ମୁଁ ଦେଖୁଛି ଆଉ।
ଉଠୁ ଉଠୁ, ଡାକୁଛି ମା ଆସିଲେ ଜାଣ।
ଏଇ ଗୋଟେ
ଯାଆନ୍ତି।
ବାଟ ଜଲ୍ଦି ଜଲ୍ଦି। ଏଇ ଏଇ ଏଇ, ଉଠ ଉଠ।
ଫାଟି ଯାଇଥିଲ, ପଡ଼ିବୁ।
ସେତେବେଳେ କଣ କହିଲି?
ସିଆଡ଼େ ଆଉ ଭାଙ୍ଗି ଯାଇଛି।
ମୁଁ ସେତେବେଳେ କଣ ସେ ବୁଝିପାରୁନି।
ଫାଟି ଯାଇଛି। ଭାଇ ଆଉ ଜଣେ ମୋଟୁ ଲୋକଟା ସରପଞ୍ଚ ଯିଏ, ଦି ଜଣ ଏକା ବେଳେ ବସିଗଲେ, ସେ ହାତ ଭାଙ୍ଗିଗଲା।
ସେତେବେଳେ ମନା କରୁଛି ବସ ନା, ତାର ବସ ମାଗି।
ଚେୟାର ଦିଆହେଇଛି।
ପଖାଳ ଖାଇବ ଯେ, କିନ୍ତୁ ଗରମ ଗରମ ଭାତ ଭଲ ଲାଗିବ, ଥଣ୍ଡା ହେଲା ଭଲ ଲାଗିବ। ଟାଇମ୍ କେତେ ହେଲାଣି? ମୁଁ
ଆସିଥିବ ସେ
6ଟା 11।
6ଟା 11, 5ଟା 11।
5ଟା 11। ତୋ ମୁଣ୍ଡ ଖରାପ ହେଇଗଲା ନାଇଁ?
ଏଇପଟରେ ଗଲେ।
ମୁଁ ଆଉ ଠିକ୍ ସେ ଦେଖିନି, ମୁଁ କହିଲି 6ଟା 11।
ଗଲେ ସର୍ଟ
ତା ମୁଣ୍ଡ ଖରାପ ହେଇଗଲା।
ସର୍ଟ ବାଟ କୋଉ ପଟରେ ଗଲେ?
ଗୋଟେ ପାଟ ବାଟ ବୁଲାଣି, ଯୋଉ ବାଟ
ଯୋଉ ବାଟ।
ପାଟ ବାଟ ବୁଲାଣି।
କୋଉ ପାଟ?
ଯୋଉ ବାଟ।
ଆମେ ଯୋଉ ବାଟ ଆସିଲୁ ସେଟା ବୁଲାଣି, ଆମେ ଏଇ ଗାଁ ବାଟ ପଳେଇଯିବା।
ଏପଟ ବାଟ ଦେଖିଛ?
ହଁ। ଆଉ।
ମଉସାର ଗାଁରେ ଡ୍ୟୁଟି ପଡ଼ିଥିଲା।
ଆସିନଥିଲୁ ଥରେ ଅରୁଆ।
ଝିଅକୁ ଥରେ ଘିନିକି ଆସିନଥିଲି ଛାଡ଼ିବାକୁ।
ଆଉ ରଙ୍ଗ ସେତିକି ସେ ନଣ୍ଡା କରିଦେଇଛି ଗଛରେ ଗଛ।
ଯୋଉ ପଳେଇଆ ସେଠି କହୁ।
ଇଏ ମା ଆସିକି କହୁଛି, ଏଇ ସିଧିଟା ନେବି, ମୁଦିଟା ନେବି, ଥାଉ ପଳେଇ ଆରେ ପାର।
ତ ଠିକ୍ ଅଛି, ବର୍ତ୍ତମାନ ଶାଗ ଭଙ୍ଗା ଭଙ୍ଗି ସରିଗଲା। 5ରୁ 10 ମିନିଟ୍ ଭିତରେ ବାହାରିବୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ।
ସେ ବ୍ୟାଗ ଗୁଡ଼ା ସବୁ ନଖରୁ।
ରୋଷେଇ ନୁହଁ, ସେ ଛାଡୁଛି ନମ୍ବା ହଉନି। ମୁଁ ଟିକେ ନନା କହିଥାନ୍ତି, କରିଦେଇଥାନ୍ତେ।
ମୋବାଇଲ କଣ ହେଇଥିଲା ବା, ଭଲ ହେବ।
ସେ କରିବ ବୋଲି।
ସେ ଆସିବ ରାତିରେ ଭିଡ଼ିଓ କରିବା ଗଲାବେଳେ ଆସି ଫୋନ୍ କରିବୁ, ସାଙ୍ଗେ ସାଙ୍ଗେ ଆସି। ମୁଁ ଆଜି କଣ କରିଥିଲା ସକାଳ ଖରାବେଳେ ବ୍ୟାଙ୍କରୁ ଆସିବି।
ଏଇଟା କୋଉଠି ଟଙ୍କା? ଏଇଟା
ନା, ସେ ତା ଗୋଲଟା କେମିତି ଧରିବ, ମୁଁ ନିଜେ ବସି ଆସିବ।
ଉପରକୁ ଉପରକୁ ଉପରକୁ।
ଏଇ ଗାଁଟା କୁଆଡ଼େ?
ସେଠି ତ ବ୍ୟାଗ ନଥିବ, ବ୍ୟାଗ ନଥିବ।
ଆମେ ବସିବା ପାଇଁ ବାହାରିବୁ।
ଏପଟେ ଯିବା ନା ସେପଟେ ଯିବା?
ବ୍ୟାଗ ଏଇ ଆଉ ଗୋଟା ମୁଁ ଧରିକି ବସିବାକୁ ବସିବି, ନହେଲେ ଆଉ କ'ଣ କରିବି?
ସର୍ଟ ବାଟ କୋଉ ବାଟ?
ସିଏ ଧରି ଯାଇ ନେଇପାରିବେନି।
ଇଏ ହାଲକା।
ଧରିକି ମୁଁ ବସିବି କେମିତି କଣ, ସେଇ କଥା ଭାବୁଛି।
ଇଏ ଶୁଣୁ, ହାଲକା।
ମତେ ଦଉଛୁ?
ଏଇଠି ଏଇଠିକା।
ଏଇଠି ବାନ୍ଧିଦେଲେ ହବନି?
ଆସୁନୁ, ଏଇଠିକି ଆସୁନୁ, ଏଇଠିକା।
ଡାକୁଛି ନା, ଯାଉନୁ।
ଏଇଠିକା ନେ ନେ ନେ, ତ ରଖୁନୁ, ନେ ନେ ନେ।
ଏଇଟା ରଖିଦେ, ଏଇଟା ତୋ ବ୍ୟାଗରେ ପୁରେଇ ଦେଇଥା। ମୁଁ ଏଇଟାକୁ ଧରିକି ଯେତେବେଳେ ବସିବି କିନା, କେମିତି କଣ ଧରିବି?
ଦେଲୁ କି?
ହଁ, ମୁଁ ଏଇଠି ବସିବି।
ମୋବାଇଲ ଭିତରେ ପୁରେଇ ଦେଇଛି।
ତୁ ଧରିକି ବସି ପାରିଲେ ହେଲା।
ଦିଟା ମୋବାଇଲ।
ତୁ କଣ ଏମିତି କଣ ଉଠେଇ?
ତୁ ବସୁନୁ, ମୁଁ ସେମିତି କଣ କଲି? ତ ସାଙ୍ଗମାନେ, ଏବେ ଆସିକି ଦୋକାନରେ ପହଞ୍ଚିଲି। ସୋନିକୁ ଆଉ ମାଉସୀ ତ ଛାଡ଼ିଦେଲି, ସେମାନେ ମାମୁଁ ଘରକୁ ଗଲେ। ମୁଁ ଏବେ ଆସିକି ଦୋକାନରେ ପହଞ୍ଚିଲି। ଗୌରା ଥିଲା ଦୋକାନରେ, ଗୌରୀ ଦୋକାନରେ ବୋଉ ଘରେ ବୋଉ ଛାଡ଼ିଦେଲା, ତ ବୋଉ ତାର ଘରକୁ ଗଲା। ମୁଁ ଏବେ ଯାଉଛି ଘରକୁ। ତ ଆଜିର ଭ୍ଲଗ୍ ତ ଏତିକି ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପୁଣି ଦେଖା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।